କଣ ଦେଖୁଛ? ଏ ଭାଇ ଯୋଉ ଏପଟ ସେପଟ ହଉଛି, ଭାବୁଛ କି ଅଫିସର କାମ କରୁଛି? ନା ରେ ମାଘିଆର ଅଲଗା କିଛି ଉଦ୍ଦେଶ୍ୟ ଅଛି।
सही पकड़े हैं।
ବାସ୍, ଏଥର ପାଖକୁ ପଳେଇ ଆଇଲା। ଏ ମାଘିଆର ଖେଳ ଷ୍ଟାର୍ଟ। ଇଏ ମାଘିଆ ରାଣ୍ଡୁଆ ଯେମିତି, ଏ ରାଣ୍ଡି ବି ସେମିତି।
कैसे कैसे लोग रहते हैं यार यहाँ पर।
ମାଘିଆ ଏବେ ଇଞ୍ଜିନକୁ ଗରମ କରୁଛି, ତାପରେ ଖେଳ ଷ୍ଟାର୍ଟ ହବ ପେଲା ପେଲି।
समझ में नहीं, कंट्रोल।
ଆରେ ମାଘିଆ, ମୁଁ କିଛି ବୁଝିପାରୁନି, ଏଟା ଅଫିସ ନା ପାର୍କ? ଇଏ ତା କତି ପଳେଇ ଆସୁଛି, ସିଏ ତା କତି ପଳେଇ ଯାଉଛି। ଇଏ ଅଫିସ ଛୁଟି ହେଲା ପରେ ବି ଏ ମାଘିଆ ରାଣ୍ଡୁଆ ରାଣ୍ଡି ଘରକୁ ଯାଉନାହାନ୍ତି। କଣ କରିବେ ଅଫିସରେ ଟିକେ ଦେଖିବାର।
रुको जरा।
ଏରେ ମାଘିଆ, ଅଫିସ ତ ଛୁଟି ହେଲା, ସମସ୍ତେ ନିଜ ନିଜ ଘରକୁ ଗଲେ, କିନ୍ତୁ ତମେ ମାଘିଆ ଏଠି କଣ କରୁଛ?
अच्छा, हमको सिखा रिया है।
କଣ ବେଧେଇ ଯାଇକି ଖୋଜା ଖୋଜି କଲାଣି? ଇଏ ବେଧେଇର କିଛି ଗଳି ପଇଲା କି ଅଫିସ ଭିତରେ?
गजब बेइज्जती है।
ଇଏ ମା ଝିଆ ଦି ଜଣଙ୍କ ଚାଲାକି ଦେଖିଲେ ଯିଏ ଭାବିବ ଅଫିସର ଗୋଟେ ବଡ ଦାୟିତ୍ୱ ଇଏ ମା ଝିଆକୁ ଦେଇଛନ୍ତି।
कुछ भी, कुछ भी।
ଏ ମା ଝିଆ ଚୋରଙ୍କ ଭଳିଆ କାହିଁ ହଉଛ? ପେଲିବୁ ତ ଓଳିଆକୁ ନେଇଯିବୁ। ଏଠି ଅଫିସର କାହିଁକି ଛୁଲି ହଉଛ ଦି ଜଣ?
कौन है ये लोग? कहां से आते हैं ये?
ହେଇ, କହିତେ କହିତେ ମାଲିକ ଆସିଗଲା। ଏଥର ମା ଝିଆ ଗାଣ୍ଡି ମର। ଏଥର ପେଲିବ କି ପେଲା ଖାଇବ ଦେଖ।
अभी मजा आएगा ना भिड़ो।
ଏଥର ମା ଝିଆ ଗାଣ୍ଡି ମରେଇଲ, ଦି ଜଣ ନାଇଁ ଧରା ପଡିଲ, ଚାକିରି ଗଲା, ମା ଝିଆ ଇଜ୍ଜତ ମୋର ସବୁ ଗଲା।
क्या सोच है रे तेरी, मानना पड़ेगा।
ଇଏ ମାଲିକ ଯାଇକି ଗଳିକି ଦେଖିଲେଣି, କାଳେ ଏମାନଙ୍କର ଅମୂଲ୍ୟ ରସ ତଳେ ବୋହି ପଡିଛି କି।
दया, कुछ न कुछ तो गड़बड़ जरूर है।
ହଁ, ଏଥର ଦେଇଛି ପାନେ ମାଲିକ। ମା ଆଜ୍ଞା, ଏଥର ଗାଣ୍ଡି ମର, ବାହାର ଅଫିସରୁ ମା ଦୁର୍ଚୁ।
क्या बात है सर, क्या बात है सर, क्या बात, ये बात है।
ଏରେ ମା ଆଜ୍ଞା, ପେଲିଲା ବେଳେ ତ କିଛି ଚିନ୍ତା କଲୁନି, ଏଇନା ଗୋଡ ତଳେ ହାତ ତଳେ ପାନେ ଆଉ ବାଳ ଅଛି, ଖାଇବୁ ସୁନପାମ୍ପୁଡି।
ओह यार, ये कितनी औसम है।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।